ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପରୀକ୍ଷା ଦର୍ପଣର ମଡେଲ କ୍ୱେଶ୍ଚନ୍ ନମ୍ବର 4ର ଆମେ କିଛି ଗ୍ରାମାର ପାର୍ଟ ଡିସ୍କସ୍ କରିବୁ। ୟା ପୂର୍ବରୁ ମୁଁ କହିଥିଲି, ପ୍ରତ୍ୟେକ ମଡେଲ କ୍ୱେଶ୍ଚନ୍ ପେପରରେ 31 ଟୁ 50 ପର୍ଯ୍ୟନ୍ତ ଆମର ଗ୍ରାମାର ପାର୍ଟ ରହୁଛି। ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ model question paper 1, model question paper 2, model question paper 3ର ମୁଁ ଗ୍ରାମାର ପାର୍ଟ ଅଲରେଡ଼ି ଅପଲୋଡ଼ କରିସାରିଛି। ଏଇଟା ହେଉଛି 4। ୟା ପରବର୍ତ୍ତୀ ଭିଡ଼ିଓ କ୍ଲିପ୍ରେ ମୁଁ ମଡେଲ କ୍ୱେଶ୍ଚନ୍ 5ର ମୋ ଗ୍ରାମାର ପାର୍ଟ ଅପଲୋଡ଼ କରିବି। ଦେଖନ୍ତୁ, ମଡେଲ କ୍ୱେଶ୍ଚନ୍ ପେପର 4ର ଗ୍ରାମାର ପାର୍ଟ 31ରେ କ'ଣ ଲେଖାଯାଇଛି। Shall I extinguish the flames? ଶିଖାକୁ ମୁଁ କ'ଣ ଲିଭେଇ ଦେବି? The underlined word can be replaced by two word verb. ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଟୁ ୱାର୍ଡ଼ ଭର୍ବ, ଏ ଟୁ ୱାର୍ଡ଼ ଭର୍ବର ଅନ୍ୟ ନାମ ହେଉଛି ଫ୍ରେଜାଲ ଭର୍ବ। ତାମାନେ ଏକ୍ସଟିଙ୍ଗୁଇସ୍ର କରେକ୍ଟ ଫ୍ରେଜାଲ ଭର୍ବ ହେଉଛି ପୁଟ୍ ଆଉଟ୍ ବା ଏକ୍ସଟିଙ୍ଗୁଇସ୍ର କରେକ୍ଟ ଟୁ ୱାର୍ଡ଼ ଭର୍ବ ହେଉଛି ପୁଟ୍ ଆଉଟ୍। ତାମାନେ ଅପସନ୍ ସି କୁ ଆମେ ଟିକ୍ ମାରିବା। Question number 32, Mister Sudhakar Sahu set off dash Russia. Option ଏରେ ଅଛି ଟୁ, ବିରେ ଏଟ୍, ସିରେ ଫର୍, ଡିରେ ଇଣ୍ଟୁ। ତାମାନେ ଏଇଟା ହେଉଛି ଗୋଟେ ଗୋଟେ ପ୍ରିପୋଜିସନ୍। ତାମାନେ ମିଷ୍ଟର ସାହୁ ସେଟ୍ ଅଫ୍, ଏ ସେଟ୍ ଅଫ୍ ମାନେ ହେଉଛି ଯାତ୍ରା ଆରମ୍ଭ କରିବା। ତାମାନେ ମିଷ୍ଟର ସାହୁ କ'ଣ କଲେ ନା ରୁଷିଆ ପାଇଁ ଯାତ୍ରା ଆରମ୍ଭ କଲେ। ଯେହେତୁ ମିଷ୍ଟର ସୁଧାକର ସାହୁ ରୁଷିଆ ପାଇଁ ଯାତ୍ରା ଆରମ୍ଭ କଲେ, ଇଏ ପାଇଁର ଇଂଲିଶ ହେଉଛି ଫର୍। ତାମାନେ ଫର୍ ଅପସନ୍ କେଉଁଠି ଅଛି? ଅପସନ୍ ସି ଅଛି। ତାମାନେ ସି ହେଉଛି ମୋର କରେକ୍ଟ ଆନ୍ସର୍। ଏଟା ହେଇଯିବ Mister Sahu set off for Russia. ତାମାନେ ମିଷ୍ଟର ସାହୁ ରୁଷିଆ ପାଇଁ ଯାତ୍ରା ଆରମ୍ଭ କଲେ। 33, this is the first time I dash a car. This is the first time. Option ଏରେ ଅଛି ଡ୍ରାଇଭ୍, ବିରେ ଡ୍ରପ୍, ସିରେ ହେଜ୍ ଡ୍ରାଇଭେନ୍, ସିରେ have ଡ୍ରାଇଭେନ୍। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆମର ଟେନ୍ସ ପ୍ୟାଟର୍ନ ଉପରେ ବେସ୍ କରିକି ଦିଆଯାଇଛି। ଆମେ ଜାଣିଛୁ ପ୍ରେଜେଣ୍ଟ ଟେନ୍ସର ଯେଉଁ ଚାରୋଟି ପାର୍ଟ ରହିଲା, present simple, present progressive, present perfect, present perfect progressive. ଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଏଇଟା ଗୋଟେ ହେଉଛି ପାର୍ଟ। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେ କେଉଁ କେଉଁ ଜାଗାରେ ୟୁଜ୍ କରିବୁ? ୟା ପୂର୍ବରେ ମୁଁ ଭିଡ଼ିଓ କ୍ଲିପ୍ରେ କହିଥିଲି, ଯଦି ଦେଖିବେ ସେଣ୍ଟେନ୍ସରେ ଲେଖାଯାଇଛି ଷ୍ଟାର୍ଟିଂରେ "This is the first time, this is the second time", ଆଖି ବନ୍ଦ କରିକି କ'ଣ କରିବେ? ସେଠି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିବେ। ଦେଖନ୍ତୁ, ଅପସନ୍ ଏରେ ଡ୍ରାଇଭ୍, ତାମାନେ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଏଟା ଚଳିବ ନାହିଁ। ଅପସନ୍ ବିରେ ଅଛି ଡ୍ରପ୍, ଏଟା ସିମ୍ପଲ୍ ପାଷ୍ଟ, ଏଟା ବି ହେବ ନାହିଁ। ସିରେ ଅଛି ହେଜ୍ ଡ୍ରାଇଭେନ୍, ତାମାନେ ଏଇଟା ହେଉଛି ପରଫେକ୍ଟ ଟେନ୍ସ। ଡିରେ have ଡ୍ରାଇଭେନ୍, ଏଟା ହେଉଛି ପରଫେକ୍ଟ ଟେନ୍ସ। ଦେଖନ୍ତୁ, ଇଏ ହେଜ୍ ଆଉ have ମଧ୍ୟରୁ କେଉଁଟା ହେଉଛି ଆପ୍ରୋପ୍ରିଏଟ୍? ଦେଖନ୍ତୁ, ସବଜେକ୍ଟ କ'ଣ ଅଛି ନା ସବଜେକ୍ଟ ଆମର ଅଛି ଆଇ। ଯଦି ଆମର ସବଜେକ୍ଟ I ଥାଏ, ଆଇ ପାଖରେ ଆମର ଅକ୍ସିଲାରୀ ଭର୍ବ ଆସେ କ'ଣ? Have. ଯେହେତୁ ଆଇ ପରେ ଆମର ଅକ୍ସିଲାରୀ ଭର୍ବ have ଆସେ, ତାମାନେ ଇଏ have ଡ୍ରାଇଭେନ୍ଟା ହେଉଛି କରେକ୍ଟ ଅପସନ୍। ତାମାନେ ଆମେ ଡିକୁ ଚୁଜ୍ କରିବୁ, କାହିଁକି ନା ଆମେ ଜାଣିଛୁ ଆଇ ପାଖରେ ଅକ୍ସିଲାରୀ ଭର୍ବ ହ୍ୟାଜ୍ ବସେ ନାହିଁ। ତେଣୁକରି ଏ ଅପସନ୍ଟି ମଧ୍ୟ ଭୁଲ ଅଛି। 34, ଲୁକ୍। ତାପରେ ଅଛି ଏରେ "An accident will happen", Byre "An accident happens", ସିରେ "An accident is happening", D "An accident is going to happen". ଦେଖନ୍ତୁ, ଆମର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି ଟେନ୍ସ ରିଭିଜିଟେଡ୍, ସେଇଥିରୁ ଏ କ୍ୱେଶ୍ଚନଟା ଅଣାଯାଇଛି। ସେଇ ଟେନ୍ସ ରିଭିଜିଟେଡ୍ରେ ଆମର ଅଛି, ଆମେ ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମର ଚାରୋଟି ଫର୍ମ ଅଛି। ଗୋଟେ ହେଉଛି will cell form, ଗୋଟେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଫର୍ମ, ଗୋଟେ ହେଉଛି ବି ଗୋଇଂ ଟୁ ଫର୍ମ, ଆଉ ଗୋଟେ ହେଉଛି ପ୍ରୋଗ୍ରେସିଭ୍ ଫର୍ମ। ତାମାନେ କେଉଁ ଫର୍ମକୁ ଆମେ କେଉଁ ଜାଗାରେ ଲଗେଇବୁ? ଆମେ ଜାଣିଛୁ, ଯଦି କିଛି ଗୋଟେ କଜେସ୍ ଦେଇଥିବ, ସେଇ କଜେସ୍କୁ ଦେଖିକି ଫ୍ୟୁଚର ବିଷୟରେ ଯଦି ଆମେ କିଛି କହିବାକୁ ଚାହୁଁଛୁ, ତାହେଲେ ସେଇ କେସ୍ରେ ଆମେ କ'ଣ କରିବୁ ନା ଆମେ ବି ଗୋଇଂ ଟୁ ୟୁଜ୍ କରିବୁ। ଯେମିତି ମୁଁ କହିବି "The sky is cloudy", ତାମାନେ ଆକାଶ ମେଘୁଆ ଅଛି। ତାହେଲେ କ'ଣ ହେବ ନା "It is going to rain". ତାମାନେ ଏଠି ଆସିଲା ବି ଗୋଇଂ ଟୁ। କାହିଁକି ବି ଗୋଇଂ ଟୁ ଆସିଲା ନା ଦେଖନ୍ତୁ, ସ୍କାଏ is cloudy, ଆକାଶ ମେଘୁଆ ଅଛି, ଆକାଶକୁ ଦେଖିକି ସେ ଗୋଟେ ଫ୍ୟୁଚର ବିଷୟରେ କହିଲା। ସେହିପରି ଦେଖନ୍ତୁ, ଲେଖାଯାଇଛି ଲୁକ୍, ଦେଖ। ତାମାନେ କିଛି ଗୋଟେ ଘଟଣା ସେ ଦେଖିକି ତାପରେ ସେ କହୁଛି, ଦେଖ ଆକ୍ସିଡେଣ୍ଟ ହେଇଯିବ କି ଆକ୍ସିଡେଣ୍ଟ ହେବାକୁ ଯାଉଛି। ତାମାନେ ଯେହେତୁ ସେ କିଛି ଦେଖିକି ଫ୍ୟୁଚର ବିଷୟରେ କିଛି କହୁଛି, ତାମାନେ ଏ କେସ୍ରେ ମଧ୍ୟ ଆମେ ବି ଗୋଇଂ ଟୁ ୟୁଜ୍ କରିବୁ। ଯଦି ବି ଗୋଇଂ ଟୁ ୟୁଜ୍ କରିବୁ, ଦେଖିବା ବି ଗୋଇଂ ଟୁ କେଉଁଠି ଅଛି। ଅପସନ୍ ଏରେ "An accident will happen", ଏଟା ହେଉଛି will cell form ଦିଆଯାଇଛି। "An accident happens", ଏଟା ସିମ୍ପଲ୍ ପ୍ରେଜେଣ୍ଟ ଫର୍ମରେ ଦିଆଯାଇଛି। "An accident is happening", ଏଟା ପ୍ରୋଗ୍ରେସିଭ୍ ଫର୍ମରେ ଦିଆଯାଇଛି। ତାପରେ "An accident is going to happen", ଦେଖନ୍ତୁ, ଇଜ୍ ଏଟା ହେଉଛି ବି ଭର୍ବ, ତାପରେ ଗୋଇଂ ଏଟା ହେଉଛି ଆଇଏନଜି ଫର୍ମ ଅଫ୍ ଭର୍ବ, ତାପରେ ଟୁ। ତାମାନେ ଏଟା ହେଲା ବି ଗୋଇଂ ଟୁ ଫର୍ମ ଏଇଟା ଅଛି। ତାମାନେ କରେକ୍ଟ ଆନ୍ସର ହେଉଛି ଡି। ଏଟା ହେଇଯିବ "Look, an accident is going to happen". 35, the youth dash more serious than the old. ଦେଖନ୍ତୁ, ଏଠି କହୁଛି ଯୁବକ ଲୋକମାନେ ବୟସ୍କ ଲୋକମାନଙ୍କଠୁ ଅଧିକ ସିରିୟସ୍ ଅଛନ୍ତି ବା ଗମ୍ଭୀର ଅଛନ୍ତି। ଯେହେତୁ ଏଠାରେ ସେନ୍ସ ଆସୁଛି ଯେ ଯୁବକ ଲୋକମାନେ ବୟସ୍କ ଲୋକଠୁ ବେଶୀ ସିରିୟସ୍ ଅଛନ୍ତି, ତାମାନେ ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି। ତାମାନେ ୱିଲ୍ ହେବ ନାହିଁ।
ତାପରେ କହୁଛି ହେଜ୍। ହେଜ୍ ମାନେ ହେଉଛି, ଦେଖନ୍ତୁ, ହେଜ୍ ହେଉଛି ଗୋଟେ ପୋଜେସିଭ୍ ଭର୍ବ ଆଉ ଏ ପୋଜେସିଭ୍ ଭର୍ବ ପରେ ଆମର କୌଣସି ଗୋଟେ ଅବଜେକ୍ଟ ଥିବା ଦରକାର। ଦେଖନ୍ତୁ, ଆମର ଡ୍ୟାସ୍ ପରେ ଏଠି ହେଉଛି ମୋର୍ ସିରିୟସ୍, କିଛି ଅବଜେକ୍ଟ ଗୋଟେ ନାହିଁ। ତାମାନେ ଆମର ଇଜ୍ ହେଇପାରେ କିମ୍ବା ଆର୍ ହେଇପାରେ। ବର୍ତ୍ତମାନ ଆମେ ଦେଖିବୁ କି ଇଜ୍ ଆଉ ଆର୍ ମଧ୍ୟରୁ କେଉଁଟା ହେଉଛି କରେକ୍ଟ। ଦେଖନ୍ତୁ, ଆମର ସବଜେକ୍ଟ ଅଛି ଦ ୟୁଥ୍। ଦ ୟୁଥ୍ ମାନେ ହେଉଛି ଯୁବକ ଲୋକମାନେ। ଦେଖନ୍ତୁ, ଏ ୟୁଥ୍ ହେଉଛି ମୋର ଆଡ଼ଜେକ୍ଟିଭ୍। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଆମେ ଜାଣିଛୁ, ଯଦି ଗୋଟେ ଆଡ଼ଜେକ୍ଟିଭ୍ ଥିବ, ସେ ଆଡ଼ଜେକ୍ଟିଭ୍ ପୂର୍ବରେ ଗୋଟେ ଆର୍ଟିକିଲ୍ ଲାଗିଥିବ। ଇଏ ଆଡ଼ଜେକ୍ଟିଭ୍ ପୂର୍ବରେ ଆର୍ଟିକିଲ୍ ଲାଗିଗଲା ପରେ ଏ ଦୁଇଟା ୱାର୍ଡ଼ ମିଶିଗଲା ମାନେ ଏଇଟା ଗୋଟେ ମାସ୍କୁ ଇଣ୍ଡିକେଟ୍ କରିବ। ଯଦି ଗୋଟେ ମାସ୍କୁ ଇଣ୍ଡିକେଟ୍ କରେ, ଯେମିତି ଦ ୟୁଥ୍, ଦ ୟୁଥ୍ ମାନେ ହେଉଛି ଏଇଟା ଯୁବକ ଲୋକମାନଙ୍କୁ ବୁଝାଏ। ତାମାନେ ଯୁବକ ଲୋକଙ୍କର ଗୋଟେ ମାସ୍କୁ ବୁଝାଏ ଯେ ସବୁ ଯୁବକ ଲୋକମାନେ ବୟସ୍କ ଲୋକମାନଙ୍କଠୁ ଅଧିକ ସିରିୟସ୍ ଅଛନ୍ତି। ଯେହେତୁ ଦ ୟୁଥ୍ ଏଟା ଆଡ଼ଜେକ୍ଟିଭ୍, ତା ପୂର୍ବରେ ଦ ଲାଗିକି ଗୋଟେ ମାସ୍କୁ ଇଣ୍ଡିକେଟ୍ କରୁଛି, ତାମାନେ ଏ ସବଜେକ୍ଟ ଆମର ହେଇଯିବ ପ୍ଲୁରାଲ୍। ଯଦି ଆମର ସବଜେକ୍ଟ ପ୍ଲୁରାଲ୍ ହେଇଯାଏ, ତାହେଲେ ଆମର ଭର୍ବ ଆସିବ ପ୍ଲୁରାଲ୍। ଦେଖିବା ପ୍ଲୁରାଲ୍ ଭର୍ବ କେଉଁଠି ଅଛି। ସିରେ ଅଛି ଇଜ୍, ଡିରେ ଅଛି ଆର୍। ତାମାନେ ଆର୍ ହେଉଛି ପ୍ଲୁରାଲ୍ ଭର୍ବ, ତାମାନେ ଅପସନ୍ ଡିଟା ହେଉଛି ମୋର correct. 36, do you mind dash the window question mark. ଦେଖନ୍ତୁ, to open, opening, open, opened. ୟା ମିନିଂ ହେଉଛି ଝରକା ଲଗେଇଦେଲେ କୌଣସି ମାଇଣ୍ଡ କରିବନି ତ? ତାମାନେ ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ଆମର ମେନ୍ ଭର୍ବ ରୂପରେ ଆମର ମାଇଣ୍ଡ ଅଲରେଡ଼ି ଚାଲିଗଲାଣି। ଆଉ ଯେଉଁ ଗୋଟେ ଭର୍ବ ଆସିବ, ସେ ଭର୍ବଟା ଆମର ମେନ୍ ଭର୍ବ ଉପରେ ଆସିବ ନାହିଁ, ଏଟା ନନ୍ ଫାଇନାଇଟ୍ ଭର୍ବ ଉପରେ ଆସିବ। ଦେଖନ୍ତୁ, ଏଇ ଯେଉଁ ଅପସନ୍ ଲେଖାଯାଇଛି, ଏ ଅପସନ୍ରେ ଦେଖନ୍ତୁ, ଟୁ ଓପେନ୍ ଏଟା ହେଉଛି ନନ୍ ଫାଇନାଇଟ୍ ଭର୍ବ। ତାପରେ ଓପନିଂ ଏଟା ହେଉଛି ନନ୍ ଫାଇନାଇଟ୍ ଭର୍ବ, ଏଟା ହେଉଛି ଆଇଏନଜି ଫର୍ମ, ଏଟା ହେଉଛି ଟୁ ପ୍ଲସ୍ ଇନଫିନିଟିଭ୍। ତାପରେ ଓପେନ୍ ଏଟା ହେଉଛି ଆମର ବେୟାର ଇନଫିନିଟିଭ୍। ଆମେ ଜାଣିଛୁ, ଯଦି ସେଣ୍ଟେନ୍ସରେ ଆମର ମେନ୍ ଭର୍ବ ଉପରେ ଆମର ମାଇଣ୍ଡ ଆସେ, ତାହେଲେ ଆମେ କ'ଣ କରିବୁ ନା ସେଠି ING form of non finite ଭର୍ବକୁ ଆମେ ୟୁଜ୍ କରିବୁ। ING form of non finite verb ଇଏ ଅପସନ୍ରେ କେଉଁଠି ଅଛି? ଏଠି ଅଛି ଓପନିଂ। ତାମାନେ ଅପସନ୍ ବି ହେଉଛି ମୋର କରେକ୍ଟ। ତାହେଲେ do you mind opening the window? ଝରକା ଖୋଲିବାରେ କୌଣସି ମାଇଣ୍ଡ କରିବନି ତ? 37, whether you join the picnic or not, ତୁମେ ପିକନିକ୍ରେ ଯାଅ କିମ୍ବା ନ ଯାଅ, ପିକନିକ୍ରେ ଜଏନ୍ କର କିମ୍ବା ନ ଜଏନ୍ କର, you have to pay the money, ତୁମକୁ ଟଙ୍କା ଦେବାକୁ ପଡ଼ିବ। ସେ କହୁଛି underline part refers to dash. ତାମାନେ ଅଣ୍ଡରଲାଇନ୍ ପାର୍ଟ କେଉଁଠି ଅଛି? Whether you join the picnic or not, ତୁମେ ପିକନିକ୍ରେ ଜଏନ୍ କର କିମ୍ବା ନ ଜଏନ୍ କର, ଏଇଟା ହେଉଛି ଅଣ୍ଡରଲାଇନ୍ ପାର୍ଟ। ତାମାନେ ଏଇ ଅଣ୍ଡରଲାଇନ୍ ପାର୍ଟଟି କାହାକୁ ରିଫର କରୁଛି? Adverb clause of condition, adverb clause of concession, adverb clause of comparison, adverb clause of time. ତାମାନେ ଏ ଚାରୋଟି ହେଉଛି ଆଡ଼ଭାର୍ବ କ୍ଲଜ୍ର ପାର୍ଟ। ଏ ଚାରୋଟି ପାର୍ଟ ମଧ୍ୟରୁ ତାମାନେ କେଉଁଟା ହେଉଛି ଆପ୍ରୋପ୍ରିଏଟ୍ ପାର୍ଟ, ଯେଉଁଟାକି whether you join the picnic or ନଟ୍କୁ ଦର୍ଶାଉଛି? ଦେଖନ୍ତୁ, whether you join the picnic or not, ତୁମେ ପିକନିକ୍ ଯାଅ କିମ୍ବା ନ ଯାଅ, you have to pay the money, ତୁମକୁ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟି ଆମର କଣ୍ଟ୍ରାଷ୍ଟିଂ ସେନ୍ସ ଦେଉଛି। କଣ୍ଟ୍ରାଷ୍ଟିଂ ସେନ୍ସ ମାନେ ହେଉଛି ମାନେ ଗୋଟେ ସେଣ୍ଟେନ୍ସ ଅନ୍ୟ ସେଣ୍ଟେନ୍ସକୁ ସେଟା କ'ଣ ବିରୋଧ କରିବ ବା ଅପୋଜ କରିବ। ଯଦି ମୁଁ ପିକନିକ୍ ଯାଏ ତାହେଲେ ଟଙ୍କା ଦେବି, ଯଦି ପିକନିକ୍ ମୁଁ ନ ଯାଏ ତାହେଲେ ଟଙ୍କା ଦେବି ନାହିଁ। କିନ୍ତୁ ଏଠି କହୁଛି ତୁମେ ପିକନିକ୍ରେ ଜଏନ୍ କର କିମ୍ବା ନ ଜଏନ୍ କର, ପିକନିକ୍ରେ ତୁମେ ଯାଅ କିମ୍ବା ନ ଯାଅ, କିନ୍ତୁ ଟଙ୍କା ତୁମକୁ ଦେବାକୁ ପଡ଼ିବ। ଯେହେତୁ ଏଇ ସେଣ୍ଟେନ୍ସଟି ଗୋଟେ କଣ୍ଟ୍ରାଷ୍ଟିଂ ସେନ୍ସ ଦେଉଛି, ବିରୋଧଭାବ ପ୍ରକାଶ କରୁଛି, ତାମାନେ ଆମେ ଏହାକୁ କହିବୁ ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍। ତାମାନେ ଅପସନ୍ ବିରେ ଲେଖାଯାଇଛି ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍। ତାମାନେ ଏଇଟା ହେଉଛି ମୋର କରେକ୍ଟ ଆନ୍ସର୍। ଇଏ ଆଡ଼ଭାର୍ବ କ୍ଲଜ୍ ଅଫ୍ କଣ୍ଡିସନ୍ କ'ଣ, ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍ କ'ଣ, ଆଡ଼ଭାର୍ବ କ୍ଲଜ୍ ଅଫ୍ କମ୍ପାରିଜନ୍ କ'ଣ, ୟା ଉପରେ ମୁଁ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଚାହୁଁଛନ୍ତି କନସେପ୍ଟ କ୍ଲିୟର କରିବା ପାଇଁ, ତାହେଲେ ଆପଣ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ପ୍ରାୟ ସମୟରେ ଆମର ଆଡ଼ଭାର୍ବ କ୍ଲଜ୍ ଅଫ୍ କଣ୍ଡିସନ୍ ଉପରେ ଆମର କ୍ୱେଶ୍ଚନ୍ ଆସେ। ଇଏ ଆଡ଼ଭାର୍ବ କ୍ଲଜ୍ ଅଫ୍ କଣ୍ଡିସନ୍ଟା ଆମର ଇଫ୍ରୁ ସେଣ୍ଟେନ୍ସଟା ଆରମ୍ଭ ହେଇଥିବ। ତାର ଯେଉଁ ଚାରୋଟି କଣ୍ଡିସନ୍ ଅଛି, ସେଥିରୁ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ଆସିବ। ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାର ଟ୍ରିକ୍ସ ଗୁଡ଼ିକ ମୁଁ କହିଛି। ଯଦି ଆପଣ ଚାହୁଁଛନ୍ତି ତାହେଲେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ସେ ଭିଡ଼ିଓ ଦେଖିବା ପାଇଁ, ଆପଣ ଭିଡ଼ିଓ ପାଉନାହାନ୍ତି, ତାହେଲେ ଆପଣ ମୋତେ ଏହି ନମ୍ବରରେ ମେସେଜ୍ କରିପାରିବେ, ମୁଁ ଭିଡ଼ିଓ ଆପଣଙ୍କୁ ପଠାଇଦେବି। ତାମାନେ whether you join the picnic or not, you have to pay the money, ଏଇଟା ହେଉଛି ଆମର ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍। ତାମାନେ ଅପସନ୍ ବିଟା ମୋର ହେଉଛି କରେକ୍ଟ। 38ରେ I got my mobile dash. Option ଏରେ ବ୍ରେକ୍, ଅପସନ୍ ବିରେ ବ୍ରୋକ୍, ଅପସନ୍ ସିରେ ବ୍ରୋକନ୍, ଅପସନ୍ ଡିରେ ହେଉଛି breaks. I got my mobile dash, ଏଟା ହେବ I got my mobile broken. ଆପଣମାନେ କହିବେ କାହିଁକି? ଦେଖନ୍ତୁ, କେତେକ ସେଣ୍ଟେନ୍ସ ଅଛି, ଏଟା ଦେଖାଯାଉଛି ଆକ୍ଟିଭ ଫର୍ମରେ, କିନ୍ତୁ ୟାର ମିନିଂଟା ପେସିଭ୍ ଫର୍ମରେ ସେ ଦେଉଛି। I got my mobile broken ମାନେ ହେଉଛି ମୋର ମୋବାଇଲଟା ଭାଙ୍ଗି ଯାଇଛି। ତାମାନେ ଇଏ ଆକ୍ସନ୍ଟା ମୁଁ କରିନାହିଁ, ଇଏ ଆକ୍ସନ୍ଟା ଅନ୍ୟ କେହି କରିଛନ୍ତି କିମ୍ବା କାହା ଦ୍ୱାରା କରାଯାଇଛି। ଏ ଦେଖିବାକୁ ଆକ୍ଟିଭ ଫର୍ମ ଲାଗୁଛି, କିନ୍ତୁ ୟାର ମିନିଂଟା ପେସିଭ୍ ଫର୍ମରେ ଅଛି। ଏ ଫର୍ମର ୟୁଜେସ୍ ହେଉଛି, ୟାର ଫର୍ମୁଲା ଅଛି, ଗଟ୍ ପରେ ଆମର ଅବଜେକ୍ଟ ଆସିବ, ଅବଜେକ୍ଟ ପରେ ଯେଉଁ ଭର୍ବ ଆସିବ ସେ ଭର୍ବଟା ଥାର୍ଡ଼ ଫର୍ମରେ ଆସିବ। ତାହେଲେ ଥାର୍ଡ଼ ଫର୍ମ କେଉଁଠି ଅଛି ନା ବ୍ରେକ୍, ଏଟା ପ୍ରେଜେଣ୍ଟ ଫର୍ମ, ବ୍ରୋକ୍ ଏଟା ହେଉଛି ପାଷ୍ଟ ଫର୍ମ, ବ୍ରୋକନ୍ ଏଟା ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ ବା ଥାର୍ଡ଼ ଫର୍ମ, ଏ ବ୍ରେକ୍ସ ଏଟା ହେଉଛି ପ୍ରେଜେଣ୍ଟ ସିମ୍ପଲର ଏସ୍ ଫର୍ମ। ତାମାନେ କରେକ୍ଟ ଅପସନ୍ ହେଉଛି ବ୍ରୋକନ୍। ଅପସନ୍ ସି କୁ ଆମେ ଟିକ୍ ମାରିବୁ। 39, my mother said I took it home with me. My mother said I took it home with me. It can be changed into indirect speech as. ତାମାନେ ଏଇ ସେଣ୍ଟେନ୍ସକୁ ଆମେ ଯଦି ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବୁ, ତାହେଲେ କ'ଣ ହେବ? ଦେଖନ୍ତୁ, ମାଇ ମଦର ସେଡ୍, ଏଇ ଯେଉଁ ସେଡ୍ ଅଛି, ଯେହେତୁ ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଏ ସେଡ୍ଟା ସେଡ୍ ଲେଖିଦେଲେ ଚଳିବ। ଦେଖନ୍ତୁ, ଅପସନ୍ ଏରେ my mother said, my mother said, my mother said, my mother said ଅଛି। ଯେହେତୁ ଏଇଟା declarative sentence, I took it home with me, ଏଟା ମୋ ସହିତ ମୁଁ ଘରକୁ ନେଇଗଲି। ସବୁଥିରେ କଞ୍ଜକ୍ସନ୍ ଅଛି that, that, A that, A that, ସବୁ ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ରୋନାଉନ୍ ଉପରେ ଆମେ ଦେଖିବୁ ଯେ ପ୍ରୋନାଉନ୍ କ'ଣ ଲେଖାଯାଇଛି। ଦେଖନ୍ତୁ, ଏ ଡାଇରେକ୍ଟ ସ୍ପିଚ୍ରେ ଆମର ପ୍ରୋନାଉନ୍ ଅଛି ଆଇ। ଯଦି ଆମର ପ୍ରୋନାଉନ୍ ଅଛି ଆଇ, ତାହେଲେ ଆମେ କ'ଣ କରିବୁ ନା ସବଜେକ୍ଟ ଦେଖିକି ଆମେ ଚେଞ୍ଜ କରିବୁ। ଏଠି ସବଜେକ୍ଟ କିଏ ନା ମାଇ ମଦର। ଏଇ ଯେଉଁ ମାଇ ମଦର ସବଜେକ୍ଟ ଅଛି, ଏଟା ଥାର୍ଡ଼ ପର୍ସନକୁ ଇଣ୍ଡିକେଟ୍ କରୁଛି। ଯଦି ମାଇ ମଦର ଏଟା ଥାର୍ଡ଼ ପର୍ସନକୁ ଇଣ୍ଡିକେଟ୍ କରୁଛି, ତାମାନେ ଏ ଆଇ ହେଇଯିବ ମୋର ଥାର୍ଡ଼ ପର୍ସନ। ଦେଖନ୍ତୁ, ଏ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରୋନାଉନ୍ କେଉଁଥିରେ ଚେଞ୍ଜ ହେଇଛି? ସି, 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 ତାମାନେ ଏଟା ବି ଠିକ୍ ଅଛି। ତାପରେ ଆମେ ଦେଖିବୁ ଭର୍ବର ଆଡ଼ଜଷ୍ଟମେଣ୍ଟଟା। ଦେଖନ୍ତୁ, ଏଠି ଅଛି ଟୁକ୍। ଟୁକ୍ ମାନେ ହେଉଛି ପାଷ୍ଟ ଟେନ୍ସ ଫର୍ମ ଅଛି। ଆମେ ଜାଣିଛୁ, ଯଦି ରିପୋର୍ଟିଂ ଭର୍ବ ଆମର ପାଷ୍ଟ ଟେନ୍ସ ହୁଏ, ଯଦି ସ୍ପିଚ୍ର ଭର୍ବଟା ସିମ୍ପଲ୍ ପାଷ୍ଟ ଥାଏ, ତାହେଲେ ଆମେ ତାକୁ ପାଷ୍ଟ ପରଫେକ୍ଟ ଟେନ୍ସରେ ଚେଞ୍ଜ କରିବୁ। ପାଷ୍ଟ ପରଫେକ୍ଟ ଟେନ୍ସ ମାନେ ହେଉଛି ଆମର ହେଡ୍ ଲାଗିକି ଭର୍ବକୁ ଥାର୍ଡ଼ ଫର୍ମ ଆମେ କରିବା। ଦେଖନ୍ତୁ, ଏଇ ଯେଉଁ ଟୁକ୍ ଲେଖାଯାଇଛି, ଏଟା କ'ଣ ହେଇଯିବ? Had taken. ଦେଖନ୍ତୁ, ହ୍ୟାଡ୍ ଟେକେନ୍ କେଉଁଠି ଅଛି? ଏଠି ଅଛି କେବଳ ଟୁକ୍, ତାମାନେ ଏଟା ଭୁଲ ଅଛି। ଏଇଟା ଅଛି ହ୍ୟାଡ୍ ଟେକେନ୍, ଏଇଟା ଠିକ୍ ହେଇପାରେ। ହ୍ୟାଜ୍ ଟେକେନ୍, ଏଟା ଭୁଲ ଅଛି। ତାପରେ ଡିରେ ଅଛି ଉଡ୍ have taken, ଏଟା ହେବ ନାହିଁ। ତାମାନେ ଏଇ ଯେଉଁ ହ୍ୟାଡ୍ ଟେକେନ୍ ଲେଖାଯାଇଛି, ତାମାନେ ଏଇଟା ଭର୍ବର କନଷ୍ଟ୍ରକ୍ସନ୍ ଠିକ୍ ଅଛି। ତାମାନେ କରେକ୍ଟ ଅପସନ୍ ହେଉଛି ଆମର B. Number 40, the students persuaded the teacher dash with them. Option A go, option B going, to go, went. ଦେଖନ୍ତୁ, the students persuaded the teacher. ଦେଖନ୍ତୁ, ଏଠି ମେନ୍ ଭର୍ବ ଆମର ପରସୁଏଡେଡ୍ ଯାଇସାରିଲାଣି। ତାପରେ ଯେଉଁ ଭର୍ବଟା ଆସିବ, ଏଟା ଆମର ନନ୍ ଫାଇନାଇଟ୍ ଭର୍ବ ଉପରେ ଆସିବ। ଏଠି ନନ୍ ଫାଇନାଇଟ୍ ଭର୍ବର ଆପ୍ରୋପ୍ରିଏଟ୍ ଫର୍ମ ହେଉଛି ଟୁ ପ୍ଲସ୍ ଇନଫିନିଟିଭ୍। ଦେଖିବା ଟୁ ପ୍ଲସ୍ ଇନଫିନିଟିଭ୍ କେଉଁଠି ଅଛି। ଦେଖନ୍ତୁ, go, going, to go, went. ତାମାନେ ଏଇଟା ଅଛି ଟୁ ଗୋ, ଏଇଟା ଅଛି ଟୁ ପ୍ଲସ୍ ଇନଫିନିଟିଭ୍। ଏଟା ହେଇଯିବ the student persuaded the teacher dash with them, ତାମାନେ ଟୁ ଗୋ ୱିଥ୍ ଦେମ୍। ତାମାନେ କରେକ୍ଟ ଆନ୍ସର୍ ହେଉଛି ଆମର ସି। ତାମାନେ ସି କୁ ଆମେ ଟିକ୍ ମାରିବୁ। 41, father said to me, don't waste your time. ଦେଖନ୍ତୁ, ଫାଦର ମୋତେ କହିଲେ, ବାପା ମୋତେ କହିଲେ, ତୁମର ସମୟକୁ ୱେଷ୍ଟ କର ନାହିଁ। It can be changed into indirect speech as. ଏଇ ସେଣ୍ଟେନ୍ସକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବୁ। ଦେଖନ୍ତୁ, ଆମେ ଜାଣିଛୁ ଫାଦର ସେଡ୍ ଟୁ ମି ଯେ don't waste your time, ଏଇଟା ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସ ହେଲେ ଆମେ ଏ ସେଡ୍ ଟୁକୁ କେଉଁଥିରେ ଚେଞ୍ଜ କରିବୁ? ଆମେ ଆଡ଼ଭାଇସ୍ରେ ଚେଞ୍ଜ କରିବୁ, ଅର୍ଡ଼ରରେ ଚେଞ୍ଜ କରିବୁ କିମ୍ବା ଆଡ଼ଭାଇସ୍ରେ ଚେଞ୍ଜ କରିବୁ, ରିକ୍ୱେଷ୍ଟେଡ଼ରେ ଚେଞ୍ଜ କରିବୁ। ତାମାନେ କେଉଁଟା ହେଉଛି କରେକ୍ଟ? ଦେଖନ୍ତୁ, ଏ ଇମ୍ପେରେଟିଭ୍ ସେଣ୍ଟେନ୍ସଟି କାହାକୁ ଇଣ୍ଡିକେଟ୍ କରୁଛି ଯେ ବାପା ମୋତେ କହିଲେ ସମୟକୁ ୱେଷ୍ଟ କର ନାହିଁ, ତାମାନେ ବାପା ମୋତେ ଆଡ଼ଭାଇସ୍ ଦେଲେ। ଯଦି ବାପା ମୋତେ ଆଡ଼ଭାଇସ୍ ଦେଲେ, ତାମାନେ ଏ ଆଡ଼ଭାଇସ୍ଟା ହେଉଛି କରେକ୍ଟ। ଇଏ ଅର୍ଡ଼ରଟା କଟିବ, ରିକ୍ୱେଷ୍ଟେଡ଼ଟା କଟିବ। ଯେହେତୁ ଆଡ଼ଭାଇସ୍ ହେଉଛି କରେକ୍ଟ, ଏ ଦୁଇଟା ଆନ୍ସର୍ରୁ ଆମର ଗୋଟେ ଆନ୍ସର୍ କରେକ୍ଟ ହେବ। ଫାଦର ସେଡ୍ ଟୁ ମି, ତାମାନେ father advised me, father advised me ଠିକ୍ ଅଛି। ଦେଖନ୍ତୁ, don't waste your time, ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସର ନେଗେଟିଭ୍ ଫର୍ମ। ଆମେ ଜାଣିଛୁ, ଯଦି ଇମ୍ପେରେଟିଭ୍ ସେଣ୍ଟେନ୍ସର ନେଗେଟିଭ୍ ଥାଏ, ସେଟା ଡୋଣ୍ଟରୁ ଆରମ୍ଭ ହେଇଥାଏ। ଯଦି ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସଟି ଆମର ଡୋଣ୍ଟରୁ ଆରମ୍ଭ ହେଇଥାଏ, ଯଦି ଆମେ ସେ ସେଣ୍ଟେନ୍ସକୁ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବୁ, ଏଟା କେଉଁଥିରୁ ଆରମ୍ଭ ହେବ? Not ଟୁରୁ ଆରମ୍ଭ ହେବ। ଦେଖନ୍ତୁ, not two କେଉଁଠି ଲେଖାଯାଇଛି? ଏଠି ଲେଖାଯାଇଛି ଟୁ not, ତାମାନେ ଇଏ ଅପସନ୍ଟା ଭୁଲ ହେଇଗଲା। ଦେଖନ୍ତୁ, ଏଇଠି ଲେଖାଯାଇଛି not two, ତାମାନେ ଏଇଟା ହେଉଛି correct. Not to waste my time, ତାମାନେ ଯେହେତୁ not two ଲେଖାଯାଇଛି, ତାମାନେ ଏଇ ଆନ୍ସର୍ଟି କରେକ୍ଟ। ତାମାନେ ଅପସନ୍ ସି କୁ ଆମେ ଟିକ୍ ମାରିବୁ। 42, two third of cold drink dash been used. Two third of cold drinks. ଦେଖନ୍ତୁ, ଏଇଟା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସିଛି। ଅପସନ୍ରେ ଅଛି କେନ୍, will, have, hedge. ଦେଖନ୍ତୁ, two third of cold drinks dash been used, ତାମାନେ two third of cold drinks କ'ଣ ହେଇଛି ନା ୟୁଜ୍ ହେଇସାରିଛି। ଯେହେତୁ ସେଠି ସେନ୍ସ ଆସୁଛି ୟୁଜ୍ ହେଇସାରିଛି, ତାମାନେ ଏଇଟା ପ୍ରେଜେଣ୍ଟ ପରଫେକ୍ଟର ଏଇଟା ପେସିଭକୁ ଇଣ୍ଡିକେଟ୍ କରୁଛି। ତାମାନେ କେନ୍ ଆସିବ ନାହିଁ, ତାପରେ ୱିଲ୍ ଆସିବ ନାହିଁ, ତାମାନେ have ଆସିପାରେ କିମ୍ବା ହେଜ୍ ଆସିପାରେ। Have been used କିମ୍ବା ହେଜ୍ ବିନ୍ ୟୁଜ୍ଡ। ତାମାନେ ଏ ଦୁଇଟାରୁ କରେକ୍ଟ ଆନ୍ସର୍ କିଏ? ଆମେ ଜାଣିଛୁ, ଯଦି ଆମର ସବଜେକ୍ଟ ପାର୍ଟଟି ଆମର ଟୁ ଥାର୍ଡ଼ ଏଟା ଫ୍ରାକ୍ସନ୍ରୁ ଆରମ୍ଭ ହୁଏ, ଏ ଫ୍ରାକ୍ସନ୍ ପରବର୍ତ୍ତୀ ଯେଉଁ ନାଉନ୍ ଥିବ, ସେଇ ନାଉନ୍କୁ ଦେଖିକି ଆମେ କ'ଣ କରିବୁ ନା ଭର୍ବକୁ ଏଗ୍ରିମେଣ୍ଟ କରିବୁ। ଏ ଟୁ ଥାର୍ଡ଼ ପରେ ଯଦି ଆମର ନାଉନ୍ଟି ପ୍ଲୁରାଲ୍ ହେଇଥାଏ, ତାହେଲେ ଭର୍ବ ଆସିବ ପ୍ଲୁରାଲ୍। ଯଦି ଟୁ ଥାର୍ଡ଼ ପରବର୍ତ୍ତୀ ନାଉନ୍ଟି ଆମର ସିଙ୍ଗୁଲାର ହୁଏ, ତାହେଲେ ଆମର ଆସିବ ସିଙ୍ଗୁଲାର ଭର୍ବ। ଏ ଟୁ ଥାର୍ଡ଼ ପରବର୍ତ୍ତୀ ନାଉନ୍ଟି ସିଙ୍ଗୁଲାର କେତେବେଳେ ହେବ? ଯଦି ଦେଖିବେ, ଟୁ ଥାର୍ଡ଼ ପରେ ଆମର ଅନକାଉଣ୍ଟେବୁଲ୍ ନାଉନ୍ ଅଛି। ଆମେ ଜାଣିଛୁ ଅନକାଉଣ୍ଟେବୁଲ୍ ନାଉନ୍ ହେଉଛି ଆମର ସିଙ୍ଗୁଲାର। ତାମାନେ ଆମେ ଏ ସବଜେକ୍ଟକୁ ସିଙ୍ଗୁଲାର ବୋଲି ଭାବିବୁ। ଯେହେତୁ କୋଲ୍ଡ ଡ୍ରିଙ୍କସଟା ଏଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ତାମାନେ ଟୁ ଥାର୍ଡ଼ ପରେ ଅନକାଉଣ୍ଟେବୁଲ୍ ନାଉନ୍ ଥିବାରୁ ଏ ସବଜେକ୍ଟଟି ମୋର କ'ଣ ସିଙ୍ଗୁଲାର ହେଇଯିବ। ଯଦି ଏ ସବଜେକ୍ଟଟି ମୋର ସିଙ୍ଗୁଲାର ହେଇଯାଏ, ତାହେଲେ ଭର୍ବ ଆସିବ ସିଙ୍ଗୁଲାର। ଇଏ ହ୍ୟାଜ୍ have ମଧ୍ୟରୁ ସିଙ୍ଗୁଲାର ଭର୍ବ କିଏ ନା ହ୍ୟାଜ୍। ତାମାନେ ଅପସନ୍ ଡିଟା ମୋର ହେଉଛି correct. Two third of cold drink has been used. 43. Air pollution has dash effect on building. Complete the sentence with an appropriate participle. ଦେଖନ୍ତୁ, ଏଇ ଯେଉଁ ପାର୍ଟିସିପଲ୍ ଲେଖାଯାଇଛି, ଏଟା ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ୍ ହେଇପାରେ କିମ୍ବା ପାଷ୍ଟ ପାର୍ଟିସିପଲ୍ ହେଇପାରେ। ପ୍ରେଜେଣ୍ଟ ପାର୍ଟିସିପଲ୍ ମାନେ ହେଉଛି ଡ୍ୟାମେଜିଂ ଆଉ ପାଷ୍ଟ ପାର୍ଟିସିପଲ୍ ହେଉଛି ମୋର ଡ୍ୟାମେଜଡ। ଏଇ ଯେଉଁ କହୁଛି ଆପ୍ରୋପ୍ରିଏଟ୍ ପାର୍ଟିସିପଲ୍ ଆମେ ୟୁଜ୍ କରିବୁ, ତାମାନେ ଡ୍ୟାମେଜଡ ହେଇପାରେ କିମ୍ବା ଡ୍ୟାମେଜିଂ ହେଇପାରେ। ଯଦି ଆମର ଆକ୍ସନ୍ଟି ବର୍ତ୍ତମାନ ଚାଲୁଛି ବୋଲି ଶୋ କରିବ, ତାହେଲେ ଆମେ କ'ଣ କରିବୁ? ING form of ପାର୍ଟିସିପଲ୍କୁ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଏଠି କହୁଛି air pollution has dash effect on building. ତାମାନେ ବିଲ୍ଡିଂ ଉପରେ ଏଇ ଯେଉଁ ଏୟାର ପଲ୍ୟୁସନ୍ର ଏଇଟା କ୍ଷତିକାରକ ପ୍ରଭାବଟା ବର୍ତ୍ତମାନ ପଡ଼ୁଛି। ତାମାନେ ଏ ଆକ୍ସନ୍ଟା ଏବେ ବି ଚାଲୁଛି। ଯଦି ଏ ଆକ୍ସନ୍ଟା ଏବେ ବି ଚାଲୁଛି, ତାମାନେ ଏ ING form of ପାର୍ଟିସିପଲ୍କୁ ଆମେ ସିଲେକ୍ଟ କରିବୁ। ଏଟା ହେଇଯିବ air pollution has damaging effect on building. ତାମାନେ ଅପସନ୍ ସିଟା ହେଉଛି ମୋର correct. Jharana has put on very beautiful dress. It can be changed into exclamatory sentence. ଦେଖନ୍ତୁ, ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କିପରି ଭାବରେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଚେଞ୍ଜ କରାଯାଏ, ୟାର ଫର୍ମୁଲା ମୁଁ କହିଛି। ଯଦି ଆପଣ ଦେଖିନାହାନ୍ତି, କିଛି ଟେନସନ୍ ନେବା ନାହିଁ। ଆପଣ ଯାଇକି କନସେପଚୁଆଲ ଭିଡ଼ିଓ ହବିବୁର ସାର୍ସ ଏକାଡେମୀରେ ଦେଖିପାରିବେ, ଆପଣଙ୍କର କନସେପ୍ଟକୁ କ୍ଲିୟର କରିପାରିବେ। ଦେଖନ୍ତୁ, Jharana has put on a very beautiful dress, ଏଇଟା ହେଉଛି ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସେ କହୁଛି ଏଇ ସେଣ୍ଟେନ୍ସକୁ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଚେଞ୍ଜ କରିବୁ। ଇଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଚେଞ୍ଜ କରିବାର ଫର୍ମୁଲା ହେଉଛି, ଫାର୍ଷ୍ଟ ଆମେ ହାଉ କିମ୍ବା ହ୍ୱାଟ୍ରୁ ଆମେ ସେଣ୍ଟେନ୍ସ ଆରମ୍ଭ କରିବୁ। ତାହେଲେ କିପରି ଭାବରେ ଜାଣିବୁ ଯେ ସେଣ୍ଟେନ୍ସଟା ଆମର ହାଉରୁ ଆରମ୍ଭ ହେବ କି ଏ ସେଣ୍ଟେନ୍ସଟା ଆମର ହ୍ୱାଟ୍ରୁ ଆରମ୍ଭ ହେବ? ତା ପାଇଁ ମୁଁ ଟ୍ରିକ୍ସ କହିଥିଲି। ଦେଖିବେ, ଯଦି ସେଣ୍ଟେନ୍ସରେ ଆମର ଭର୍ବ ପରେ ଗୋଟେ ଆର୍ଟିକିଲ୍ ଥାଏ, ଯେମିତି ଏ ଲାଗିଛି ଆର୍ଟିକିଲ୍ ଗୋଟେ, ଯଦି ଆମର ଭର୍ବ ପରେ ଗୋଟେ ଆର୍ଟିକିଲ୍ ବସିଥାଏ, ତାହେଲେ କ'ଣ କରିବେ ନା ସେ ସେଣ୍ଟେନ୍ସକୁ ଆପଣ ହ୍ୱାଟ୍ରୁ ଆରମ୍ଭ କରିବେ। ଯେହେତୁ ଆମର ଗୋଟେ ଆର୍ଟିକିଲ୍ ଅଛି, ତାହେଲେ ଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟି ଆମର ହ୍ୱାଟ୍ରୁ ଆରମ୍ଭ ହେବ। ଏଠି ଆରମ୍ଭ ହେଇଛି ହାଉରୁ, ତାହେଲେ ଏଇଟା କଟିଲା। ଏଠି ଆରମ୍ଭ ହେଇଛି ହ୍ୱାଇରୁ, ତାମାନେ ଏଇଟା ହେବ ନାହିଁ। ଇଏ ହ୍ୱାଟ୍, ଇଏ ହ୍ୱାଟ୍, ଏ ଦୁଇଟା ଅଛି, ଏ ଦୁଇଟାରୁ କରେକ୍ଟ ଆନ୍ସର୍ ଗୋଟେ ଥିବ। ଦେଖନ୍ତୁ, ହ୍ୱାଟ୍ ଲଗେଇ ସାରିଲା ପରେ ଆପଣ କ'ଣ କରିବେ? ତାପରେ ଆଡ଼ଜେକ୍ଟିଭ୍ ଥିବ କି ଆଡ଼ଜେକ୍ଟିଭ୍ ୱିଥ୍ ନାଉନ୍ ଥିବ, ତାକୁ ଲେଖିବେ। ଆଉ ଭେରି ଥିବ, ସେ ଭେରିକୁ କାଟିଦେବେ। ଭେରି ଆମର କଟିଗଲା। ଭେରି କଟିଗଲା ପରେ ଦେଖନ୍ତୁ, ଆଡ଼ଜେକ୍ଟିଭ୍ ୱିଥ୍ ନାଉନ୍ କିଏ ନା ବ୍ୟୁଟିଫୁଲ୍ ଡ୍ରେସ୍। ତାମାନେ ହ୍ୱାଟ୍ ପରେ ଇଏ ଆର୍ଟିକିଲ୍ ଥିବ, ଆର୍ଟିକିଲ୍ ପରେ ଇଏ ବ୍ୟୁଟିଫୁଲ୍ ଡ୍ରେସ୍ ଆସିବ। ଦେଖନ୍ତୁ, what a beautiful dress, what a beautiful dress ଅଛି, ଦୁଇଟାରେ ଅଛି। ଇଏ what a beautiful dress ଲେଖି ସାରିଲା ପରେ ତାପରେ କ'ଣ କରିବେ ନା ସବଜେକ୍ଟ ଲେଖିବେ, ତାପରେ ଭର୍ବକୁ ଲେଖିବେ। ଲେଖି ସାରିଲା ପରେ ଏକ୍ସକ୍ଲାମେସନ୍ ମାର୍କ ଲଗେଇବେ। ଦେଖନ୍ତୁ, ଏ ଦୁଇଟା ଅପସନ୍ରେ ଦେଖିବା କ'ଣ କ'ଣ ଲେଖାଯାଇଛି। ଏଠି ଲେଖାଯାଇଛି ହ୍ୟାଜ୍ ଝରଣା, ତାମାନେ ଫାର୍ଷ୍ଟ ଲେଖାଯାଇଛି ଭର୍ବ, ତାମାନେ ଏ ଅପସନ୍ଟା ମୋର କଟିଲା। ଦେଖନ୍ତୁ, ଏଇ ଅପସନ୍ରେ ଆମର ଫାର୍ଷ୍ଟ ଅଛି ଝରଣା, ଯିଏକି ସବଜେକ୍ଟ, ତାପରେ ହ୍ୟାଜ୍ ଭର୍ବ, ଅକ୍ସିଲାରୀ ଭର୍ବ, ତାପରେ ପୁଟ୍ ଅନ୍, ଏଟା ହେଲା ମେନ୍ ଭର୍ବ। ତାମାନେ ଏଇ ଅପସନ୍ଟି ମୋର କରେକ୍ଟ ଅଛି। ତାମାନେ ଅପସନ୍ ସି କୁ ଆମେ ଟିକ୍ ମାରିବୁ। ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କନଭର୍ଟ କରିବାର ନିୟମ ହେଉଛି ହ୍ୱାଟ୍, ତାପରେ ଏ, ତାପରେ ଆଡ଼ଜେକ୍ଟିଭ୍ ୱିଥ୍ ନାଉନ୍ ଥିବ, ତାକୁ ଲେଖିବୁ। ଲେଖି ସାରିଲା ପରେ ସବଜେକ୍ଟ, ତାପରେ ଭର୍ବ, ତାପରେ ଏକ୍ସକ୍ଲାମେସନ୍ ମାର୍କ। ତାମାନେ ଅପସନ୍ ସିଟା ହେଉଛି ମୋର correct. 45. Mr. Jimmy was a person who makes others obey his orders. The underlined part can be replaced by lenient, considerate, disciplinarian, a man of method. ଦେଖନ୍ତୁ, ଏଇ ଯେଉଁ ଅଣ୍ଡରଲାଇନ୍ ପାର୍ଟ କିଏ ନା a person who makes other obey his orders. ଜଣେ ଲୋକ ଯିଏକି ଅନ୍ୟମାନଙ୍କୁ ତା ଅର୍ଡ଼ର ମାନିବାକୁ ସେ କୁହେ ବା ସେ ତା ଅର୍ଡ଼ରକୁ ସେ ଅନ୍ୟମାନଙ୍କ ଦ୍ୱାରା ମନାଏ, ସେ ଲୋକଟା କିପରି ହେଇଥିବ? ସେ ଲୋକଟା ଡିସିପ୍ଲିନାରିଆନ୍ ହେଇଥିବ। ତାମାନେ a person who makes other obey his order ମାନେ ହେଉଛି ଡିସିପ୍ଲିନାରିଆନ୍। ତାମାନେ ଏ ଅଣ୍ଡରଲାଇନ୍ ୱାର୍ଡ଼ ପାଇଁ କରେକ୍ଟ ଅପସନ୍ ହେଉଛି ଡିସିପ୍ଲିନାରିଆନ୍। ତାମାନେ ଅପସନ୍ ସିଟା ମୋର ହେଉଛି କରେକ୍ଟ। ଏଟା ଏଟ୍ the high ସ୍କୁଲରୁ ଆସିଛି। 46. On this occasion, people clean their homes and discard the old to bring in the new year. Pick out the non-finite clause in the above sentence. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ନନ୍ ଫାଇନାଇଟ୍ କ୍ଲଜ୍ କେଉଁଟା ଅଛି, ଆମେ ତାକୁ ପିକ୍ ଆଉଟ୍ କରିବୁ। On this occasion, people clean their homes. ଦେଖନ୍ତୁ, କ୍ଲିନ୍ ହେଉଛି main verb, discard the old, ଏଟା ଡିସକାର୍ଡ ହେଉଛି ମେନ୍ ଭର୍ବ। ତାପରେ ଲେଖା ହେଇଛି to bring in the new year. ଏଇ ଯେଉଁ ତାପରେ ଲେଖା ହେଇଛି ବ୍ରିଙ୍ଗ, ଏଇଟା ହେଉଛି ନନ୍ ଫାଇନାଇଟ୍ ଭର୍ବ। କାହିଁକିନା ଆମେ ଜାଣିଛୁ, ସେଣ୍ଟେନ୍ସରେ ଫାର୍ଷ୍ଟ ଆମର ମେନ୍ ଭର୍ବ ଚାଲିଗଲା ପରେ ଯଦି ଆଉ ଗୋଟେ ଭର୍ବ ଆସେ, ସେଟା ଆମର ହେବ ନନ୍ ଫାଇନାଇଟ୍ ଭର୍ବ। ଯେହେତୁ ଏ ଦୁଇଟା ଆମର ମେନ୍ ଭର୍ବ ଚାଲିଗଲା, ତାପରେ ଯେଉଁ ଗୋଟେ ଭର୍ବ ଆସିଲା ବ୍ରିଙ୍ଗ, ଏଇଟା ହେଉଛି ନନ୍ ଫାଇନାଇଟ୍ ଭର୍ବ। ଏ ନନ୍ ଫାଇନାଇଟ୍ ଭର୍ବଟା ଦେଖନ୍ତୁ ଟୁରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଉଛି ଟୁ ପ୍ଲସ୍ ଇନଫିନିଟିଭ୍। ଏ ଟୁ ପ୍ଲସ୍ ଇନଫିନିଟିଭ୍ରୁ ଯେଉଁ ରେଷ୍ଟ ପାର୍ଟ ରହିଗଲା, ଏଇଟା କହନ୍ତି ନନ୍ ଫାଇନାଇଟ୍ କ୍ଲଜ୍। ତାମାନେ "to bring in the new year", ଏଇଟା ହେଉଛି ନନ୍ ଫାଇନାଇଟ୍ କ୍ଲଜ୍। ଏଠି କହୁଛି ନନ୍ ଫାଇନାଇଟ୍ କ୍ଲଜ୍କୁ ପିକ୍ ଆଉଟ୍ କରନ୍ତୁ। ତାମାନେ "to bring in the new year", ଏଇଟା ହେଉଛି ନନ୍ ଫାଇନାଇଟ୍ କ୍ଲଜ୍। ତାମାନେ ଅପସନ୍ ଡିଟା ମୋର ହେଉଛି correct. 47, I made a dash with the bank manager. Bank manager ସହିତ ମୁଁ କ'ଣ କଲି ନା କରେସ୍ପଣ୍ଡେନ୍ସ କଲି ବା ତାଙ୍କୁ ଚିଠିପତ୍ର ମାଧ୍ୟମରେ ମୁଁ ଯୋଗାଯୋଗ କଲି। ଦେଖନ୍ତୁ, ଅପସନ୍ ଏରେ କରେସ୍ପଣ୍ଡେନ୍ସ, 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 କରେସ୍ପଣ୍ଡେନ୍ସ। ଦେଖନ୍ତୁ, ସବୁ ଅପସନ୍ରେ ଅଛି କରେସ୍ପଣ୍ଡେନ୍ସ, କିନ୍ତୁ କରେକ୍ଟ ମିନିଂ ହେଉଛି ଆମର ତାମାନେ correspondence, correspondence. ଏଇଟା ହେଉଛି କରେକ୍ଟ ସ୍ପେଲିଂ। ତାମାନେ ଅପସନ୍ ଡିଟା ହେଉଛି ମୋର correct. I made a dash, I made a correspondence with bank manager. 48, rice dash grow all over Odisha. ଦେଖନ୍ତୁ, ରାଇସ୍ ଏଠି ହେଉଛି verb, grow all over Odisha. ଏଇ ଯେଉଁ ଗ୍ରୋରେ ବ୍ରାକେଟ୍ ଦିଆଯାଇଛି, ତାମାନେ ଏଇ ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା ପେସିଭ୍ରେ ଲେଖିବୁ। ଏଇଠି ପିଲାଙ୍କ ମନ ଭିତରେ କ୍ୱେଶ୍ଚନ୍ ଆସିବ ଯେ ଏଇଟା ପେସିଭ୍ରେ ଲେଖାଯିବ ବୋଲି କିପରି ଜାଣିଲେ? ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ରାଇସ୍, ଏଇଟା ଗୋଟେ ଅବଜେକ୍ଟ ଅଛି। ଯଦି ଆମର ସେଣ୍ଟେନ୍ସଟି ଆମର ଅବଜେକ୍ଟରୁ ଆରମ୍ଭ ହେଇଥାଏ ସବଜେକ୍ଟ ରୂପରେ, ତାମାନେ ସେ ସେଣ୍ଟେନ୍ସଟି ଆମର ପେସିଭ୍ରେ ଲେଖାଯିବ। Rice dash grow all over Odisha, ତାମାନେ ସାରା ଓଡ଼ିଶାରେ ରାଇସ୍ କ'ଣ କରାଯାଏ ନା ଗ୍ରୋ କରାଯାଏ ବା ଉତ୍ପାଦନ କରାଯାଏ। ଏଇ ଯେଉଁ ରାଇସ୍ ସାରା ଓଡ଼ିଶାରେ ଉତ୍ପାଦନ କରାଯାଏ, ୟାର କନଷ୍ଟ୍ରକ୍ସନ୍ କ'ଣ ହେବ? ଇଏ ଅବଜେକ୍ଟ ଯେଉଁଟା ସବଜେକ୍ଟ ଉପରେ ଅଛି, ତା ପରବର୍ତ୍ତୀ ଭର୍ବଟା ଆମର ସିମ୍ପଲ୍ ପାଷ୍ଟ ଟେନ୍ସରେ ହେବ ନାହିଁ, ଏଟା କଟିଲା। ହ୍ୟାଜ୍ ଗ୍ରୋନ୍, ଏଟା ହେଇଥାନ୍ତା ହ୍ୟାଜ୍ ବିନ୍ ଗ୍ରୋନ୍। ଯେହେତୁ ହ୍ୟାଜ୍ ଗ୍ରୋନ୍ ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି, ଏଟା ବି କନଷ୍ଟ୍ରକ୍ସନ୍ ହେବ ନାହିଁ। କେବଳ ଗ୍ରୋନ୍, ଏଟା ଥାର୍ଡ଼ ଫର୍ମ ଭର୍ବ ଅଛି, ଏଟା ବି ହେବ ନାହିଁ। ଦେଖନ୍ତୁ, ଡିରେ ଅଛି is grown, ତାମାନେ ଇଜ୍ ପରେ ଆମର ଭର୍ବକୁ ଥାର୍ଡ଼ ଫର୍ମ କରାଯାଇଛି। ଏଇଟା ହେଉଛି ପେସିଭ୍ କନଷ୍ଟ୍ରକ୍ସନ୍। ତାମାନେ rice is grown all over Odisha, ତାମାନେ ରାଇସ୍ ସାରା ଓଡ଼ିଶାରେ ଉତ୍ପାଦନ କରାଯାଏ। ତାମାନେ ଏଇ ଅପସନ୍ଟା ମୋର ହେଉଛି କରେକ୍ଟ। ତାମାନେ ଡିଟା ହେଉଛି ମୋର କରେକ୍ଟ ଆନ୍ସର୍। ଦେଖନ୍ତୁ, ଏ ପେସିଭ୍ ଉପରେ ମୁଁ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି ଯେ କିପରି ଆକ୍ଟିଭ୍ ସେଣ୍ଟେନ୍ସକୁ ପେସିଭ୍ ସେଣ୍ଟେନ୍ସରେ ଚେଞ୍ଜ କରାଯାଏ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ନାହିଁ, ତାହେଲେ ଆପଣ ସେ ଭିଡ଼ିଓ ଦେଖିପାରିବେ, କନସେପ୍ଟ କ୍ଲିୟର କରିପାରିବେ। ଯଦି ଆପଣ ସେ ଭିଡ଼ିଓ ପାଉନାହାନ୍ତି, ମୋତେ ଏଇ ନମ୍ବରରେ ମେସେଜ୍ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଫ୍ରି ଅଫ୍ କଷ୍ଟରେ ସେ ଭିଡ଼ିଓ ପଠାଇଦେବି। 49, waste not, want not, what type of sentence it is? ଦେଖନ୍ତୁ, ୱେଷ୍ଟ not, want not, ନଷ୍ଟ କର ନାହିଁ, ଚାହ ନାହିଁ, ଦରକାର କର ନାହିଁ। ସିମ୍ପଲ୍ ହେବ କି କମ୍ପାଉଣ୍ଡ ହେବ କି କମ୍ପ୍ଲେକ୍ସ ହେବ କି ଇଣ୍ଟ୍ରୋଗେଟିଭ୍ ହେବ? ଦେଖନ୍ତୁ, ଏଇଟା ଗୋଟେ କୋଟେସନ୍ ଉପରେ ଦିଆଯାଇଛି। ଯଦି ଏଇ ସେଣ୍ଟେନ୍ସକୁ ମୁଁ ପ୍ରପର ୱେରେ ଲେଖିବି, if you don't waste, ଯଦି ତୁମେ ୱେଷ୍ଟ କର ନାହିଁ, you will not want, ତୁମେ ଚାହିଁବ ନାହିଁ ବା ତୁମେ ଦରକାର କରିବ ନାହିଁ। ଯେହେତୁ ସେଥିରେ ଗୋଟେ ସେଣ୍ଟେନ୍ସ ଆସିଛି if you don't waste, ଯଦି ତୁମେ ୱେଷ୍ଟ କରିବ ନାହିଁ, ଗୋଟେ ସବର୍ଡିନେଟ୍ କ୍ଲଜ୍ ଆସୁଛି। ଯଦି ସେ ସେଣ୍ଟେନ୍ସରେ ଗୋଟେ ସବର୍ଡିନେଟ୍ କ୍ଲଜ୍ ଆସିଯାଉଛି, ତାମାନେ ସେ ସେଣ୍ଟେନ୍ସକୁ ଆମେ କ'ଣ କହିବୁ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାମାନେ କରେକ୍ଟ ଅପସନ୍ ହେଉଛି ସି। ଏ ସିରେ ଅଛି ମୋର କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସରେ ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି ଏବଂ ସେମାନେ କୁହନ୍ତି ଯେ ସାର୍, ଏଇ ସେଣ୍ଟେନ୍ସଟା ଆମର କମ୍ପାଉଣ୍ଡ ହେବ, କିନ୍ତୁ କମ୍ପାଉଣ୍ଡ ହେବ ନାହିଁ। କାହିଁକି ନା ଏଇ ସେଣ୍ଟେନ୍ସ ଯଦି ଆମେ ପ୍ରପର ୱେରେ କହିବୁ ଯେ ୱେଷ୍ଟ not want ନଟ୍କୁ ଯଦି ଆମେ ଖୋଲିଦେବୁ, ଏଟା ହେଇଯିବ ଯଦି ତୁମେ କିଛି ଜିନିଷକୁ ୱେଷ୍ଟ କରିବ ନାହିଁ, ତାହେଲେ ତୁମେ ଦରକାର କରିବ ନାହିଁ। ଯଦି ତୁମେ ୱେଷ୍ଟ କରିବ ନାହିଁ, ତାମାନେ ଏଇଟା ଗୋଟେ କଣ୍ଡିସନ୍ ସେଟ୍ କରୁଛି। ତାମାନେ ଏ ସେଣ୍ଟେନ୍ସରେ ଗୋଟେ ସବର୍ଡିନେଟ୍ କ୍ଲଜ୍ ଆସିଯାଉଛି, ତାମାନେ ଏଇଟା ହେଇଯିବ ଆମର complex sentence. 50, in which of the following sentence the relative pronoun can be dropped? ତାମାନେ ତଳେ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଲେଖାଯାଇଛି, କେଉଁ ସେଣ୍ଟେନ୍ସରେ ଆମେ ରିଲେଟିଭ୍ ପ୍ରୋନାଉନ୍କୁ ଡ୍ରପ୍ କରିପାରିବୁ? ଦେଖନ୍ତୁ, ରିଲେଟିଭ୍ ପ୍ରୋନାଉନ୍ କିଏ ନା ରିଲେଟିଭ୍ କ୍ଲଜ୍ଟି ଯେଉଁ ୱାର୍ଡ଼ରୁ ଆରମ୍ଭ ହେଇଥାଏ, ସେଇଟା କହନ୍ତି ରିଲେଟିଭ୍ ପ୍ରୋନାଉନ୍। ଯେମିତି ହୁ ଅଛି, which ଅଛି, ହୁମ୍ ଅଛି, ଏସବୁ କହନ୍ତି ଗୋଟେ ଗୋଟେ ରିଲେଟିଭ୍ ପ୍ରୋନାଉନ୍। ଦେଖନ୍ତୁ, ଏଇ ଯେଉଁ ରିଲେଟିଭ୍ ପ୍ରୋନାଉନ୍କୁ ଆମେ କିପରି ଭାବରେ ଡ୍ରପ୍ କରିବୁ? ଗୋଟେ କଥା ମନେ ରଖିଥାନ୍ତୁ, ଯଦି ରିଲେଟିଭ୍ କ୍ଲଜ୍ର ଷ୍ଟାର୍ଟିଂରେ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ଥାଏ, ସେ ରିଲେଟିଭ୍ ପ୍ରୋନାଉନ୍ଟି ଆମର ସବଜେକ୍ଟିଭ୍ ରୂପରେ ଥିବ ଏବଂ ସେଇ ରିଲେଟିଭ୍ ପ୍ରୋନାଉନ୍ ପରେ ଯଦି ଗୋଟେ ସବଜେକ୍ଟ ଏକ୍ସଟ୍ରା ଗୋଟେ ଦେଇଥିବ, ତାହେଲେ ଆପଣ କ'ଣ କରିପାରିବେ ନା ସେ ରିଲେଟିଭ୍ ପ୍ରୋନାଉନ୍କୁ ଆପଣ ଡ୍ରପ୍ କରିପାରିବେ। ଯଦି ଦେଖିବେ ସେ ରିଲେଟିଭ୍ ପ୍ରୋନାଉନ୍ ପରେ ଆମର ଗୋଟେ ସବଜେକ୍ଟ ନାହିଁ, ତାହେଲେ ସେ ରିଲେଟିଭ୍ ପ୍ରୋନାଉନ୍କୁ ଆପଣ ଡ୍ରପ୍ କରିପାରିବେ ନାହିଁ। ୟା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ଆପଣ ସେ କନସେପଚୁଆଲ ଭିଡ଼ିଓ ଦେଖିଦିଅନ୍ତୁ। ଆକ୍ଟିଭିଟିରେ ମୁଁ ସେଟା ଡିଟେଲ୍ସରେ କହିଛି, ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ ଆଉ ଏ ଆନ୍ସର୍ ସିଲେକ୍ଟ କଲାବେଳେ ଆଉ ଭୁଲ ହେବାର ଚାନ୍ସ ରହିବ ନାହିଁ। ଅପସନ୍ ଏରେ Mr. Palei, who teaches us English, is our scout master. ଦେଖନ୍ତୁ, ହୁ ଟିଚେସ୍ ଅସ୍ ଇଂଲିଶ, ଏଇଟା ହେଉଛି ମୋ ରିଲେଟିଭ୍ ପ୍ରୋନାଉନ୍। ଦେଖନ୍ତୁ, ଏ ରିଲେଟିଭ୍ ପ୍ରୋନାଉନ୍ଟି ମୋର ହୁରୁ ଆରମ୍ଭ ହେଇଛି।
ଦେଖନ୍ତୁ, ହୁ ପରେ ଆମର ଲାଗିଛି ଟିଚେସ୍, ଭର୍ବ ଅଛି। ଯେହେତୁ ହୁ ପରେ ବା ରିଲେଟିଭ୍ ପ୍ରୋନାଉନ୍ ପରେ ଆମର ଭର୍ବ ଆସିଛି, ତାମାନେ ଏ ରିଲେଟିଭ୍ ପ୍ରୋନାଉନ୍କୁ ଡ୍ରପ୍ କରାଯାଇପାରିବ ନାହିଁ। It is the best possible explanation that gives about Socrates. ଦେଖନ୍ତୁ, that gives about Socrates, ଏଇଟା ହେଉଛି ରିଲେଟିଭ୍ ପ୍ରୋନାଉନ୍। ଦେଖନ୍ତୁ, ଏଇଟା ଷ୍ଟାର୍ଟ ହେଇଛି ଦ୍ୟାଟ୍ରୁ। ଦେଖନ୍ତୁ, ଦ୍ୟାଟ୍ ପରେ ଆମର ଭର୍ବ ଅଛି ଗିଭ୍ସ, ତାମାନେ ସବଜେକ୍ଟ ନାହିଁ, ତାମାନେ ଏ ଦ୍ୟାଟ୍କୁ ଡ୍ରପ୍ କରାଯାଇପାରିବ ନାହିଁ। ତାପରେ ଦେଖନ୍ତୁ, Kailash, whom everybody likes, works in our school. Whom everybody likes, ଏଟା ହେଉଛି ରିଲେଟିଭ୍ କ୍ଲଜ୍। ଏ ରିଲେଟିଭ୍ କ୍ଲଜ୍ଟି ଦେଖନ୍ତୁ ଆମର ହୋମ୍ରୁ ଆରମ୍ଭ ହେଇଛି। ତାପରେ ଦେଖନ୍ତୁ ଏଭ୍ରିବଡି ଲେଖା ହେଇଛି, ଏଟା ଗୋଟେ ସବଜେକ୍ଟ। ମୁଁ ୟା ପୂର୍ବରେ କହିଗଲି, ଆମର ସେ ରିଲେଟିଭ୍ ପ୍ରୋନାଉନ୍ଟି ସବଜେକ୍ଟିଭ୍ କେସ୍ରେ ହେଇଥିବ, ତାପରେ ଆଉ ଗୋଟେ ସବଜେକ୍ଟ ଏକ୍ସଟ୍ରା ଥିବ। ଯେହେତୁ ଏ ହୋମ୍ ହେଉଛି ଆମର ହୁର ଅବଜେକ୍ଟିଭ୍ କେସ୍, ତାମାନେ ଏଠି ସବଜେକ୍ଟ ଥିଲେ ସୁଦ୍ଧା ଆମେ ୟାକୁ ଡ୍ରପ୍ କରିପାରିବୁ ନାହିଁ। ତେଣୁକରି ଏ ଅପସନ୍ଟା କଟିଲା। ଡିରେ, I have already read the story book which my English teacher gave me. ଦେଖନ୍ତୁ, I have already read the story book which my English teacher gave me, ଯେଉଁଟାକି ମୋ ଇଂଲିଶ ଟିଚର ମୋତେ ଦେଇଥିଲେ। ଏ ଯେଉଁ which my English teacher gave me, ଏଇଟା ହେଉଛି ରିଲେଟିଭ୍ କ୍ଲଜ୍। ଯଦି ଏଇଟା ହେଉଛି ରିଲେଟିଭ୍ କ୍ଲଜ୍, ଏ ରିଲେଟିଭ୍ କ୍ଲଜ୍ଟି ଆମର ହ୍ୱିଚ୍ରୁ ଆରମ୍ଭ ହେଇଛି। ଦେଖନ୍ତୁ, ଏ which ପରେ ଆମର ସବଜେକ୍ଟ ଅଛି ମାଇ ଇଂଲିଶ ଟିଚର। ଯଦି ଏ ରିଲେଟିଭ୍ ପ୍ରୋନାଉନ୍ ପରେ ଆମର ଗୋଟେ ସବଜେକ୍ଟ ଅଛି ମାଇ ଇଂଲିଶ ଟିଚର, ତାମାନେ ୟାକୁ ଡ୍ରପ୍ କରିଦେଲେ କିଛି ଟେନସନ୍ ନାହିଁ। ତାହେଲେ ଏହି କେସ୍ରେ ଆମେ ରିଲେଟିଭ୍ ପ୍ରୋନାଉନ୍କୁ ଡ୍ରପ୍ କରିପାରିବୁ। ତାମାନେ ଅପସନ୍ ଡିଟା ଆମର ହେଉଛି କରେକ୍ଟ। ଏହିପରି ଭାବରେ ଇଏ ଥିଲା ମଡେଲ କ୍ୱେଶ୍ଚନ୍ ପେପର 4ର ଏଇଟା ଗ୍ରାମାର ପାର୍ଟ। ୟା ପରବର୍ତ୍ତୀ ଭିଡ଼ିଓ କ୍ଲିପ୍ରେ ମୁଁ ମଡେଲ କ୍ୱେଶ୍ଚନ୍ ପେପର 5ର ଗ୍ରାମାର ପାର୍ଟ ଅପଲୋଡ଼ କରିବି, କାହିଁକିନା ପରୀକ୍ଷା ପାଖେଇ ଆସିଲାଣି। ଆପଣମାନେ ୟାକୁ ଭଲ ଭାବରେ ପଢ଼ନ୍ତୁ, ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଯଦି ଏ କଣ୍ଟେଣ୍ଟ ଆମର ନିଡି ପିଲାମାନଙ୍କ ପାଖରେ ପହଞ୍ଚେ, ସେମାନଙ୍କର ଗ୍ରାମର ଉପରେ ଯେଉଁ ଡାଉଟ୍ ଥିବ, ସେ ଡାଉଟ୍ଟା ଦୂର ହୋଇପାରିବ। Thanks for watching.